ଭେଙ୍କଟେଶ୍ୱର ମନ୍ଦିରରେ ପହଞ୍ଚିଲେ ଶାହରୁଖ। ଯବାନ ଫିଲ୍ମ ସଫଳତା ପାଇଁ କଲେ ପ୍ରାର୍ଥନା। ଶାହରୁଖଙ୍କ ଯବାନ ଫିଲ୍ମକୁ ଦର୍ଶକଙ୍କ ଅପେକ୍ଷା। ଫିଲ୍ମର ସଫଳତା ପାଇଁ ଶାହରୁଖ ଭେଙ୍କଟେଶ୍ୱର ମନ୍ଦିରରେ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି। ତ୍ରିପୁରାରେ ନିଜ ଟିମ୍ ସହ ଶାହରୁଖଙ୍କୁ ଦେଖିବାକୁ ମିଳିଛି। ଏହି ସମୟର ଭିଡିଓ ଭାଇରାଲ ହୋଇଛି। ଭାଇରାଲ ଭିଡିଓରେ ଶାହରୁଖ ଖାନ, ଝିଅ ସୁହାନା ଖାନ ଏବଂ ନୟନତାରାଙ୍କୁ ଦେଖିବାକୁ ମିଳିଛି। ବଲିଉଡର କିଙ୍ଗ ଖାନ ଶାହରୁଖ ନିଜର ଅପକମିଂ ଫିଲ୍ମ ପାଇଁ ଚର୍ଚ୍ଚାରେ ଅଛନ୍ତି। 7 ସେପ୍ଟେମ୍ବରରେ ରିଲିଜ୍ ହେବ ଶାହରୁଖଙ୍କ ଫିଲ୍ମ ଯବାନ। ଫିଲ୍ମର ସଫଳତା ପାଇଁ ସବୁ ବଳ ଲଗାଇ ଦେଇଛନ୍ତି ବାଦଶାହ। ପ୍ରମୋସନ ପାଇଁ ଭିନ୍ନ ଭିନ୍ନ ମନ୍ଦିର ଯାଇ ଫିଲ୍ମର ସଫଳତା ପାଇଁ ପ୍ରାର୍ଥନା କରୁଛନ୍ତି। ସଫଳତା ପାଇଁ ପ୍ରଥମେ ଜାମ୍ମୁ କାଶ୍ମୀରରେ ଥିବା ମାତା ବୈଷ୍ଣବ ଦେବୀଙ୍କ ମନ୍ଦିରରେ ଆଶୀର୍ବାଦ ନେବା ପାଇଁ ପହଞ୍ଚିଥିଲେ। ବର୍ତ୍ତମାନ ତ୍ରିପୁରା ଗସ୍ତ କରିଛନ୍ତି ବାଦଶାହ। ଫିଲ୍ମର ସଫଳତା ପାଇଁ ସେ ଭେଙ୍କଟେଶ୍ୱର ମନ୍ଦିରରେ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି। ତ୍ରିପୁରାରେ ନିଜ ଟିମ୍ ସହ ଶାହରୁଖଙ୍କୁ ଦେଖିବାକୁ ମିଳିଛି। ଏହି ସମୟର ଭିଡିଓ ଭାଇରାଲ ହୋଇଛି। ଭାଇରାଲ ଭିଡିଓରେ ଶାହରୁଖ, ଝିଅ ସୁହାନା ଖାନ ଏବଂ ନୟନତାରାଙ୍କୁ ଦେଖିବାକୁ ମିଳୁଛି। ପୂର୍ବରୁ ଜାମ୍ମୁ ଯାଇ ବୈଷ୍ଣବ ଦେବୀ ଦର୍ଶନ କରିଥିଲେ କିଙ୍ଗ ଖାନ। କିଛି ଦିନ ପୂର୍ବରୁ ରିଲିଜ୍ ହୋଇଥିଲା ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନର ଟ୍ରେଲର। ଟ୍ରେଲରକୁ ମିଳିଛି ଦମଦାର ରେସ୍ପନ୍ସ। ଏଟଲିଙ୍କ ନିର୍ଦ୍ଦେଶନାରେ ଯବାନରେ ନୟନତାରା, ବିଜୟ ସେତୁପତି ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଦୀପିକା ପାଦୁକୋନ, ସାନ୍ୟା ମାଲହୋତ୍ରା ଓ ସୁନୀଲ ଗ୍ରୋଭର ବି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଏହା ଏକ ଆକ୍ସନ ଥ୍ରିଲର ଫିଲ୍ମ, ଯାହାକୁ ସାଉଥ ଡାଇରେକ୍ଟର ଏଟଲି ନିର୍ଦ୍ଦେଶନା ଦେଇଛନ୍ତି। ସେ ଏହି ଫିଲ୍ମର ଲେଖକ ମଧ୍ୟ। ଏହା ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ। ଏହି ଫିଲ୍ମରେ ଶାହରୁଖ ଡବଲ ରୋଲ୍ କରିଛନ୍ତି। ରିଲିଜ୍ ହେବାକୁ ଥିବା ଏହି ଫିଲ୍ମ ହିନ୍ଦୀ, ତାମିଲ, ତେଲୁଗୁ ଭାଷାରେ ରିଲିଜ୍ ହେବ। ଏହି ଫିଲ୍ମ ପାଇଁ ଆଡଭାନ୍ସ ଟିକେଟ୍ ବୁକିଂ ମଧ୍ୟ ସରିଛି। 5 ଲକ୍ଷରୁ ଅଧିକ ଟିକେଟ୍ ପୂର୍ବରୁ ହିଁ ବିକ୍ରି ହୋଇସାରିଛି। ଶାହରୁଖଙ୍କ ଫ୍ୟାନ୍ମାନେ ତାଙ୍କ ଫିଲ୍ମ ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। Bureau report, rising Odisha.